ଚଳିତ ମାସରେ ଭାରତ ଆସିବେ ଏଲନ ମସ୍କ, ମୋଦିଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ଭାରତ ଗସ୍ତରେ ଆସୁଛନ୍ତି ଟେସ୍ଲାର ମୁଖ୍ୟ ଏଲନ ମସ୍କ, କରିପାରନ୍ତି କିଛି ବଡ଼ ଘୋଷଣା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଟେସ୍ଲା ଭାରତରେ ଏଣ୍ଟ୍ରି କରିବା ପାଇଁ ପ୍ରସ୍ତୁତି ଚାଲିଛି। ନିକଟରେ ପ୍ରକାଶ ପାଇଲା ଯେ ଏପ୍ରିଲ ଶେଷରେ ଏକ ଟେସ୍ଲା ଦଳ ଭାରତ ଗସ୍ତ କରିବାକୁ ଆସୁଛନ୍ତି। ଏହି ଦଳ ପ୍ରସ୍ତାବିତ କାରଖାନା ପାଇଁ ଉପଯୁକ୍ତ ସ୍ଥାନ ଖୋଜିବା ପାଇଁ ଅନେକ ରାଜ୍ୟ ଗସ୍ତ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଏଲନ ମସ୍କ ମଧ୍ୟ ଭାରତରେ ଟେସ୍ଲାର ପ୍ରବେଶକୁ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ଭାରତରେ ବୈଦ୍ୟୁତିକ ଯାନ ଉପଲବ୍ଧ କରିବା ଟେସ୍ଲା ପାଇଁ ଏକ ପ୍ରାକୃତିକ ପ୍ରଗତି ଅଟେ। ତାଙ୍କର ବିବୃତି ଟେସ୍ଲାର ଇଣ୍ଡିଆ କାରଖାନା ସହିତ ସଂଯୁକ୍ତ ହୋଇଛି। ଭାରତରେ ଇଭି ଉତ୍ପାଦନ ପାଇଁ ଏଲନ ମସ୍କ 2ରୁ 3 ବିଲିୟନ ଡଲାରର ଏକ ବଡ଼ ବିନିଯୋଗ କରିବାକୁ ଚାହୁଁଛନ୍ତି। ଭାରତ ସରକାରଙ୍କ ନୂତନ ଇଭି ନୀତିର ପ୍ରବର୍ତ୍ତନ ପରେ ଟେସ୍ଲାର ପ୍ରବେଶକୁ ନେଇ ଅନେକ କିଛି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ନୂତନ ନୀତିରେ ଦେଶରେ ଉତ୍ପାଦନରେ ବିନିଯୋଗ କରୁଥିବା କମ୍ପାନୀଗୁଡ଼ିକୁ ସରକାର ରିହାତି ପ୍ରଦାନ କରିଛନ୍ତି। ଏହା କେବଳ ଦେଶରେ ଶିଳ୍ପ ଉତ୍ପାଦନ ବୃଦ୍ଧି କରିବ ନାହିଁ, ବରଂ ନୂତନ ନିଯୁକ୍ତି ସୃଷ୍ଟି କରିବ। ଏଏନ୍ଆଇ ସୂତ୍ରରୁ ପ୍ରକାଶ ଯେ ମହାରାଷ୍ଟ୍ର ଏବଂ ଗୁଜୁରାଟ ନିଜ ନିଜ ରାଜ୍ୟରେ କାରଖାନା ସ୍ଥାପନ ପାଇଁ ଟେସ୍ଲାକୁ ଜମିରେ ଆକର୍ଷଣୀୟ ଅଫର ଦେଇଛନ୍ତି। ଏହା ବ୍ୟତୀତ ତେଲେଙ୍ଗାନା ସରକାର ମଧ୍ୟ ଇଭି ଉତ୍ପାଦନ କାରଖାନା ଆଣିବା ପାଇଁ ଗମ୍ଭୀର ଭାବରେ ଆଲୋଚନା କରୁଛନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଥିଲା ଯେ ଟେସ୍ଲା ଟିମ୍ ଗୁଜୁରାଟ, ମହାରାଷ୍ଟ୍ର ଏବଂ ତାମିଲନାଡୁ ସମେତ ଅନେକ ରାଜ୍ୟ ଗସ୍ତ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ଖବର ମିଳିଛି ଯେ ଟେସ୍ଲାର ମୁଖ୍ୟ ଏଲନ ମସ୍କ ଏପ୍ରିଲ ମାସରେ ଭାରତ ଗସ୍ତ କରୁଛନ୍ତି ଏବଂ ଏହି ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟ କରିବେ। କୁହାଯାଉଛି ଯେ ଭାରତ ଗସ୍ତ ସମୟରେ ପୁଞ୍ଜି ବିନିଯୋଗ ନେଇ ସେ ଘୋଷଣା ମଧ୍ୟ କରିପାରନ୍ତି ଏବଂ ଏକ ନୂତନ ଟେସ୍ଲା କାରଖାନା ନିର୍ମାଣ ପାଇଁ ମଧ୍ୟ ଘୋଷଣା କରିବେ। ରଏଟର୍ସ ରିପୋର୍ଟରେ କହିଛି ଯେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ 22 ଏପ୍ରିଲରୁ ଭାରତ ଗସ୍ତରେ ଆସିବାକୁ ଥିବାବେଳେ ସପ୍ତାହେ ପର୍ଯ୍ୟନ୍ତ ସେ ଭାରତରେ ରହିବେ। ଏହି ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ। ଏହି ବୈଠକ ପରେ ସେମାନେ ଭାରତରେ ପୁଞ୍ଜି ବିନିଯୋଗ କରିବାର ଯୋଜନାକୁ ପୃଥକ ଭାବରେ ପ୍ରକାଶ କରିବେ। ଏହା ପୂର୍ବରୁ ଏକଥା ମଧ୍ୟ କୁହାଯାଇଥିଲା ଯେ ଟେସ୍ଲା ଅଧିକାରୀମାନେ ଉତ୍ପାଦନ କାରଖାନାର ଅବସ୍ଥାନ ଦେଖିବାକୁ ଏହି ମାସରେ ଭାରତ ଆସିପାରନ୍ତି। ଟେସ୍ଲାର କାରଖାନାରେ 2 ବିଲିୟନ ଡଲାର ବିନିଯୋଗ ହେବାର ସମ୍ଭାବନା ରହିଛି। ତେବେ ବିଶ୍ୱାସ କରାଯାଏ ଯେ ଟେସ୍ଲା ଦଳ ଏହାର ପ୍ରସ୍ତାବିତ କାରଖାନା ପାଇଁ ଉପଯୁକ୍ତ ସ୍ଥାନ ଖୋଜିବା ପାଇଁ ଅନେକ ରାଜ୍ୟ ଗସ୍ତ କରିପାରନ୍ତି। ମହାରାଷ୍ଟ୍ର ଏବଂ ଗୁଜୁରାଟ ରାଜ୍ୟ ସରକାର ରାଜ୍ୟରେ କାରଖାନା ସ୍ଥାପନ ପାଇଁ ଜମି ସହିତ ଟେସ୍ଲାକୁ ଆକର୍ଷଣୀୟ ଅଫର ବି ଦେଇଛନ୍ତି। ଏହା ବ୍ୟତୀତ ତେଲେଙ୍ଗାନା ସରକାର ମଧ୍ୟ ଇଭି ଉତ୍ପାଦନ କାରଖାନା ଆଣିବାକୁ ଆଲୋଚନା କରୁଛନ୍ତି। ଟେସ୍ଲା ଦଳ ଗୁଜୁରାଟ, ମହାରାଷ୍ଟ୍ର ଏବଂ ତାମିଲନାଡୁ ସମେତ ଅନେକ ରାଜ୍ୟ ଗସ୍ତ କରିପାରନ୍ତି। ତେବେ କୋଟିପତି ବ୍ୟବସାୟୀ ଏଲନ ମସ୍କ ଭାରତ ଆସୁଛନ୍ତି। ଏନେଇ ସେ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ସୂଚନା ବି ଦେଇଛନ୍ତି। ମସ୍କ ଏଭଳି ସମୟରେ ଭାରତ ଆସୁଛନ୍ତି, ଯେତେବେଳେ ଟେସ୍ଲାର ପ୍ଲାଣ୍ଟ ପାଇଁ ସ୍ଥାନ ଖୋଜିବା ଏବଂ ବ୍ୟବସାୟ ପ୍ରତିଷ୍ଠା ପାଇଁ ଦେଶର ବଡ଼ ବ୍ୟବସାୟ ଗୋଷ୍ଠୀ ସହିତ ସହଭାଗିତା ଭଳି ଆଲୋଚନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ମସ୍କଙ୍କ ପକ୍ଷରୁ ସୋସିଆଲ ମିଡିଆରେ ଭାରତ ଆସିବାକୁ ନେଇ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଛନ୍ତି ଯେ ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ଅପେକ୍ଷା ରହିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ସମୟରେ ଏଲନ ମସ୍କ ତାଙ୍କୁ ଭେଟିଥିଲେ। ଏହି ସମୟରେ ମିଡିଆ ସହିତ କଥାବାର୍ତ୍ତା ହୋଇ ସେ କହିଥିଲେ ଯେ ଟେସ୍ଲା ଭାରତ ନିଶ୍ଚୟ ଆସିବ। ସମାଚାର ଏଜେନ୍ସି ରଏଟର୍ସର ରିପୋର୍ଟ ଅନୁଯାୟୀ ଏଲନ ମସ୍କ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଭେଟ ଏପ୍ରିଲ 22 ନୂଆଦିଲ୍ଲୀରେ ହୋଇପାରେ। ଏହା ପରେ ଏକ ମିଡିଆ ରିପୋର୍ଟରେ ଦାବି କରାଯାଇଥିଲା ଯେ ଟେସ୍ଲା ଭାରତରେ ବ୍ୟବସାୟୀ ସହଭାଗୀ ଖୋଜୁଛି। ଏହି ରିପୋର୍ଟ ଅନୁଯାୟୀ ଏଥିପାଇଁ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ସହ ଜଏଣ୍ଟ ଭେଞ୍ଚର ହେବା ପାଇଁ କଥାବାର୍ତ୍ତା କରୁଛନ୍ତି। ଏହା ବ୍ୟତୀତ ଫାଇନାନ୍ସିଆଲ ଟାଇମ୍ସର ଏକ ରିପୋର୍ଟରେ କୁହାଯାଇଥିଲା, ଏଲନ ମସ୍କ ଭାରତରେ ଏପ୍ରିଲରେ ନିଜର ଟିମ୍କୁ ପଠାଇବେ। ଏହି ଟିମ୍ ଭାରତରେ 2ରୁ 3 ବିଲିୟନ ଡଲାରର ପ୍ଲାଣ୍ଟ ପାଇଁ ଜମି ଖୋଜିବାର କାର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ ଯେ ବିଶ୍ୱର ସବୁଠୁ ଧନୀ ତଥା ଟେସ୍ଲାର ସିଇଓ ଏଲନ ମସ୍କ ଚଳିତ ମାସ ଭାରତ ଗସ୍ତରେ ଆସୁଛନ୍ତି। ଏହି ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଏନେଇ ମସ୍କ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି, ଭାରତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ ସେ ଉତ୍ସାହିତ ଅଛନ୍ତି। ଚଳିତ ମାସ ଶେଷ ବେଳକୁ ମସ୍କ ଭାରତ ଆସି ଏଠାରେ ପୁଞ୍ଜି ନିବେଶ ଏବଂ ଟେସ୍ଲାର ଏକ ନୂଆ କାରଖାନା ନିର୍ମାଣ ପାଇଁ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏପ୍ରିଲ 22ରୁ ଆରମ୍ଭ ହୋଇଥିବା ସପ୍ତାହରେ ଟେସ୍ଲା ମୁଖ୍ୟ ମସ୍କ ଭାରତ ଆସି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିପାରନ୍ତି। ଭାରତରେ ମସ୍କ ପୁଞ୍ଜି ବିନିଯୋଗ କରିବା ଏବଂ ଟେସ୍ଲାର ଏକ ନୂତନ କାରଖାନା ପ୍ରତିଷ୍ଠା ପାଇଁ ଆଲୋଚନା କରିବା ଏହି ଭେଟଘାଟର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଚର୍ଚ୍ଚା ହେଉଛି। ସେହିପରି ବୈଠକ ପରେ ଭାରତ ପାଇଁ କମ୍ପାନୀର ଯୋଜନା ଉପରେ ସେ ପୃଥକ ଭାବରେ ଘୋଷଣା କରିପାରନ୍ତି। ପୂର୍ବରୁ ରିପୋର୍ଟରେ ପ୍ରକାଶ ପାଇଥିଲା ଯେ ଏପ୍ରିଲରେ ଟେସ୍ଲା ଅଧିକାରୀମାନେ ଭାରତ ଗସ୍ତରେ ଆସି କମ୍ପାନୀର ପ୍ରସ୍ତାବିତ ଇଲେକ୍ଟ୍ରିକ୍ ଯାନ ୟୁନିଟ୍ ପ୍ରତିଷ୍ଠା ପାଇଁ ସ୍ଥାନ ଚିହ୍ନଟ କରିବେ। କାରଖାନା ନିର୍ମାଣ ପାଇଁ ମସ୍କ 2ରୁ 3 ବିଲିୟନ ଡଲାର ନିବେଶ କରିବାର ଯୋଜନା ରହିଛି। ଏହି କାରଖାନା ପ୍ରତିଷ୍ଠା ଲାଗି ଏକ ଯୌଥ ଉଦ୍ୟୋଗ ସ୍ଥାପନ କରିବାକୁ ମୁକେଶ ଅମ୍ବାନୀଙ୍କର ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ସହିତ ଟେସ୍ଲା ଆଲୋଚନା କରିପାରେ। ଟେସ୍ଲା ଏବେ ସକ୍ରିୟ ଭାବରେ ଭାରତର ବିଭିନ୍ନ ସ୍ଥାନରେ ସର୍ବେକ୍ଷଣ କରୁଛି, ଯାହା ମଧ୍ୟରେ ଗୁଜରାଟ ଏବଂ ମହାରାଷ୍ଟ୍ର କମ୍ପାନୀର ପସନ୍ଦଯୋଗ୍ୟ ସ୍ଥାନ ହୋଇଥିବା ରିପୋର୍ଟରେ ଦାବି କରାଯାଉଛି। ତେବେ ଏହା ପୂର୍ବରୁ ଏଲନ ମସ୍କ କହିଥିଲେ, ବର୍ତ୍ତମାନ ଭାରତ ବିଶ୍ୱର ସବୁଠୁ ଜନସଂଖ୍ୟା ବହୁଳ ଦେଶ ଅଟେ। ଅନ୍ୟ ଦେଶଗୁଡ଼ିକ ଭଳି ଭାରତରେ ମଧ୍ୟ ଇଲେକ୍ଟ୍ରିକ୍ କାର୍ ରହିବା ଆବଶ୍ୟକ। ଟେସ୍ଲା ଭାରତରେ ଇଲେକ୍ଟ୍ରିକ୍ ଯାନ ଯୋଗାଇବା ଦିଗରେ ଆଗକୁ ବଢ଼ୁଛି। ସେହିପରି କେନ୍ଦ୍ର ସରକାର ମଧ୍ୟ ମାର୍ଚ୍ଚରେ ଏକ ନୂତନ ଇଲେକ୍ଟ୍ରିକ୍ ଯାନ ପଲିସି ଆଣିଥିଲେ, ଯାହାର ଉଦ୍ଦେଶ୍ୟ ଇ ଯାନ ପାଇଁ ବିଶ୍ୱ ଉତ୍ପାଦନ ହବ୍ ଭାବରେ ଭାରତକୁ ପ୍ରୋତ୍ସାହିତ କରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।